Tarang Plus.
ଏଇଠି ତ ଆଉ ଏ ଆପଣ ଆସିଲେଣି କି? ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍, ଏମିତି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ମୋର ଶୋକୁ ଦେଉଥାନ୍ତୁ। ମୋର ଶୋର ନାଁ ହେଉଛି ଟିକେ ଫୁଡ଼ି ଟିକେ ମୁଡି। ଆଜ୍ଞା, ମୁଁ ଆଜି ଆସିକି ପହଞ୍ଚିଛି ଆମର ଏ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ ଥିବା ଦେଶୀ ଆଡ଼ିକ୍ଟ କେକ୍ ରେଷ୍ଟୁରାଣ୍ଟକୁ ଆସିକି ପହଞ୍ଚି ଯାଇଛି। ଆଜ୍ଞା, ସବୁବେଳେ ସମସ୍ତେ ଟିକେ ଭଲ ଜିନିଷ ଖାଇବାକୁ ପସନ୍ଦ କରନ୍ତି। ଭଲ ଖାଇବାକୁ ପସନ୍ଦ କରିବାକୁ ହେଲେ ଲୋକ କ'ଣ ଖୋଜନ୍ତି ନା, ଆଇଁଷ ବାରିରେ ଟିକେ ଘିଅ ଅନ୍ନ ଆଉ ମଟନ୍ ଟିକେ ଯଦି ହୁଅନ୍ତା ନା, ତାହେଲେ କେମିତି ହୁଅନ୍ତା। ହଁ ଆଜ୍ଞା, ଆଜି ମୁଁ ଖାଇବାକୁ ଆଇଛି ଘିଅ ଅନ୍ନ ମଟନ୍। ନୂଆ କରିକି ଖୋଲା ହେଇଛି, ଆମକୁ ଏଠିକି ଡକା ହେଇଛି। ମୁଁ ତ ଜାଣିନି ଆମକୁ ଘିଅ ଅନ୍ନ ସହିତ ମଟନ୍ ସହିତ ଆଉ କ'ଣ କ'ଣ ମିଳିବ, ମୁଁ ଜାଣିନି। ସେଇଟା ଭିତରକୁ ଗଲେ ଜଣାପଡ଼ିବ। ଆପଣମାନେ ଆସନ୍ତୁ, ମୋ ପଛେ ପଛେ ଯିବା ଦେଶୀ ଆଡ଼ିକ୍ଟ ଭିତରକୁ। ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବାସ୍, ବଢ଼ିଆ। ଆଉ ଆଜି ଆସିଲ କୋଉଦିନ, ବସ।
Thank you, thank you.
ଆଉ କ'ଣ ଖବର?
ବଢ଼ିଆ।
ବଢ଼ିଆ।
ଆଉ ଦେହ ପା ପୁରା ଭଲ ଅଛି ନା? ବହୁତ ବଢ଼ିଆ। ଆଉ ଡେରି ନ କରି ମୁଁ ଚାଲିଲି ରୋଷେଇ ଘର ଭିତରକୁ।
ଚାଲନ୍ତୁ।
ଆପଣ କାମ କରନ୍ତୁ, ମୁଁ ଚାଲିଲି ରୋଷେଇ।
ମୁଁ ନେଇଯିବି, ମୁଁ ନେଇଯିବି।
ଆପଣ ନେଇକି ଯିବେ?
ହଁ।
ତାହେଲେ ରେଡ଼ି ଆଉ ଜମିଲା ଆଉ।
ହୁଁ, ଚାଲନ୍ତୁ।
ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି? ଦେହ ପା ଭଲ ଅଛି?
ସବୁ ବଢ଼ିଆ।
ଟିକେ ଆଗେ ହ୍ୟାଣ୍ଡସେକ୍ କରିଦିଏ ମୁଁ ଆପଣଙ୍କୁ।
ଆଜ୍ଞା।
କ'ଣ ନା ଆପଣଙ୍କର?
ମୁନା।
ମୁନା, କୋଉଠି ଘର?
ନୟାଗଡ଼।
ମୋ ବୋପାଲୋ, ଆଉ ବାହାଘର ହେଇଗଲାଣି?
ହଁ, ମ୍ୟାରେଜ୍।
ବା ଆପଣ ଯେତେବେଳେ ଘରକୁ ଯାଉଥିବେ, ଆପଣ ତ କହୁଥିବେ ଆଜି ମୋ ପାଇଁ ଏଇ ଜିନିଷଟା କର, ସେଇ ଜିନିଷଟା କର।
ସେ ଯେମିତି ମୁଁ ମୋମୋ କରେ ଘରେ ଖାଇବା ପାଇଁ, ତାଙ୍କ ପାଇଁ ମୋମୋ କରିଦିଏ, ବେଳେବେଳେ ମାଜେଷ୍ଟିକ୍ କରିଦିଏ, ଏମିତି ଛୁଆ ଖାଇବା ପାଇଁ ମିଶେଇକି।
ମାନେ ବିଶ୍ୱାସ କର, ସେପେ ସ୍ୱାମୀ ହେଲେ ବହୁତ କିଛି ଫାଇଦା। ସ୍ତ୍ରୀ ମାନେ ତ ଖାଲି ଖଟ ଉପରେ ବସି ଖାଇବେ, ଆଉ କ'ଣ?
ନିଜ ପାଇଁ ଫାଇଦା କ'ଣ, ଆଉ ନିଜକୁ ପରିଶ୍ରମ ପଡ଼ିବାକୁ ପଡୁଛି।
ପରିଶ୍ରମ ସେଇଟା ବା ଭାରି କଷ୍ଟ ଆଉ।
ଆଜ୍ଞା।
ସେଇଟା କଥା। ଇଏ ଆଚ୍ଛା ଭାଇ, ଆଜି ମୋ ପାଇଁ ସ୍ପେଶାଲ କ'ଣ ସବୁ ଅଛି?
ଯେ ଆପଣଙ୍କ ପାଇଁ ରେଡ଼ି ଅଛି ମଟନ୍ ହୋଷ୍ଟେଲ ଦେଶୀ ଷ୍ଟାଇଲ୍ କରି। ତା ପାଖରେ ପାମ୍ପଲେଟ୍, ତାୱା ପାମ୍ପଲେଟ୍ ଅଛି। ତାପରେ ପୋହଳା କରି ଗୋଟେ, ପୋହଳା ଫ୍ରାଏ ଗୋଟେ ଅଛି ତାୱା। ତାପରେ ଚିଙ୍ଗୁଡ଼ି ପ୍ରୋନ୍ କରି ବେସର ଓରିଜିନାଲ୍ ପତଳା କରି ଘରେ ଯାହା ହୁଏ ସେୟା ହିଁ ଅଛି। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ରେଜିନ ଜିନିଷ ଦିଆଯିବ, ବୋନଲେସ୍ ଇଣ୍ଡିଆନ୍ 65।
ଆରେ ବାବା, ଏତେ ସାରା ଜିନିଷ ଅଛି। ଆଉ ରେଡ଼ି ତାହେଲେ, ଆଉ ଜମିଲା ଆଜି। ଆଉ ତାହେଲେ ଏବେ ଫାଷ୍ଟ କ'ଣ ହବ?
ଫାଷ୍ଟ ଅବିକା ରେଡ଼ିମେଡ଼ ପାଇଁ ମଟନ୍ ରେଡ଼ି କରିବା।
ମଟନ୍?
ମଟନ୍ ପୁରା ହୋମ୍ ଷ୍ଟାଇଲ୍।
ଠିକ୍ ଅଛି, ତାହେଲେ ଆରମ୍ଭ କରନ୍ତୁ ଆଉ ମଟନ୍ ଆଉ।
ଆଜ୍ଞା।
ପୁରା ଘିଅ ଅନ୍ନ ଆଜି ମଟନ୍ ପୁରା ଦେଶୀ ଷ୍ଟାଇଲରେ ଖିଆ ହବ ଆଉ।
ଆଜ୍ଞା।
ଠିକ୍ ଅଛି, ଅନ୍ କରନ୍ତୁ ଆଉ।
ମଟନ୍।
ଆରେ ଭାଇ ମୋର କ'ଣ ପାମ୍ପଡ଼ ଫାମ୍ପଡ଼ ନେଇକି ଆଇଲେଣି? ହଁ, ଭୋକ ଲାଗିଲାଣି ତ, ପାମ୍ପଡ଼ ଟିକେ ଖାଇଦେବା କଥା ଆଉ।
ଆମେ ମଟନ୍ ସୋରିଷ ତେଲ ଲୋକ ଦେଉଛନ୍ତି, ଆମେ ଦେଉନି, ଆମେ ଓରିଜିନାଲ୍ ପିଓର ତେଲ ଦେଉଛୁ ଆଉ।
ଆଚ୍ଛା, ତେଲ ପଇଲା।
ଆଜ୍ଞା, ମଟନ୍ ଦେଶୀ ଟେଷ୍ଟ ପାଇଁ କିଛି ଆମେ ଗୋଟା ଗରମ ମସଲା ନେଇଛେ।
ଆଚ୍ଛା, ୟା ଭିତରେ କ'ଣ କ'ଣ ସବୁ ଅଛି?
ଆ ଭିତରେ କାଶ୍ମୀର ଚିଲି ଅଛି, ଚିକେନ ମସଲା, ମିଟ୍ ମସଲା, କରି ପାଉଡ଼ର, କିଙ୍ଗ କରି ପାଉଡ଼ର।
ଯୋଉ ମିଟ୍ ମସଲା ସହିତ ଚିକେନ ମସଲା କ'ଣ ପଡ଼ିବା ନିହାତି?
ଆର ଗୋଟେ ପଡ଼ିବା ନିହାତି ଦରକାର, ପ୍ରସଙ୍ଗ ଥିକିଂ ଖାଇବାଟା ଦିଏ, ମାନେ ଦେଶୀ ଷ୍ଟାଇଲ୍।
ଆଉ ଦେଶୀ ଷ୍ଟାଇଲ୍। ଆଚ୍ଛା, ଆଉ କ'ଣ ଅଛି?
ଆ ଦେହରେ ହଳଦୀ ଗୁଣ୍ଡ ଅଛି, ଗରମ ମସଲା, ବ୍ଲାକ୍ ପେପର।
ଆଚ୍ଛା, ଗୋଲମରିଚ ଗୁଣ୍ଡ।
ଆଜ୍ଞା।
ଆଉ ଇଏ ହେଉଛି ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଲବଙ୍ଗ, ଜାଇଫଳ।
ଗୋଟା ଗରମ ମସଲା। ଡାଲଚିନି, ବଡ଼ ଅଳେଇଚ। ବାସ୍, ପ୍ରଥମେ ଆମେ ଗରମ ମସଲାକୁ ଆଡ଼ କରିଦେଲେ। ଆମର ଏଇଟା କାଶ୍ମୀର ଚିଲି।
ଆଜ୍ଞା।
ଆଡ଼୍ ହେଲା। ଟିକେ ବ୍ରାଉନ୍ କଲର୍ ଆମର 700 ଗ୍ରାମ ପିଆଜ।
ସବୁ ପିଆଜ ପଡ଼ିବ?
ହଁ, ସବୁ ପଡ଼ିବ। ଲୁଣ ପଡ଼ିଲା, ପିଆଜ ସାଙ୍ଗରେ ପଡ଼ିଲେ ସେ ମେଲ୍ଟ ହେଇଯିବ ଜଲ୍ଦି।
ଆଚ୍ଛା, ଇଏ ହେବାକୁ କେତେ ସମୟ ଲାଗିବ?
ଇଏ ମିନିମମ୍ 45 ମିନିଟ୍ ଭିତରେ ପୁରା ମଟନ୍ ରେଡ଼ି ହେଇଯାଏ।
45 ମିନିଟ୍?
ଆଜ୍ଞା।
ହେଲେ ବୋପାଲୋ।
ଏଇଟା ଦେଶୀ ଷ୍ଟାଇଲ୍, ହୋମ୍ ଷ୍ଟାଇଲ୍, ପୁରା ରେଡ଼ିମେଡ଼ ରହୁଛି, କିନ୍ତୁ ଆମର ପ୍ରେସର ମରାଯାଉନି, ପୁରା ପିଓର ମଟନ୍ ଆସୁଛି। ତା ସାଙ୍ଗରେ ଆକୁ ଟିକେ ସ୍ଲୋ ଆଞ୍ଚ, ଧିମି ଆଞ୍ଚରେ ଆକୁ ବଏଲ୍ କରାଯାଏ। ଯେତିକି ବଏଲ୍ ହେବ ସେତିକି ଟେଷ୍ଟ ଲାଗେ। ପତଳା କରିବେ।
ଆଜ୍ଞା, ଆମ ଶୋଟା ହେଉଛି ଅଧଘଣ୍ଟା, ମଟନ୍ ହେବ 45 ମିନିଟ୍। ଆମେ କ'ଣ କି କଟ୍ କଟ୍ କରିକି ନେବାକୁ ପଡ଼ିବ।
ଆଜ୍ଞା।
ଆପଣ ଭାବିଛନ୍ତି ଏତେ ଜଲ୍ଦି କେମିତି ହେଇଗଲା ମଟନ୍?
ନା।
ତାର ପ୍ରୋସିଜିଅର ଅଛି। ଭାଇନା କହିଲେ 45 ମିନିଟ୍ ଲାଗିବ। ସେଟା ଆମେ କଟ୍ କଟ୍ କରି ଦେଖେଇବୁ, କିନ୍ତୁ କ'ଣ କ'ଣ ତା ଭିତରେ ପଡ଼ୁଛି ସେଟା ଆପଣ ପୁରା ଭଲ ଭାବରେ ଦେଖିପାରିବେ, ବୁଝିପାରିଲେ? ଆଉ ରାଗିବେନି କେହି। ହଁ।
ପୁରା ଦେଶୀ ମାଂସ ମଟନ୍ ପିଓର। ଏ ଚର୍ବି କିଛି ଆମେ ଲାଷ୍ଟକୁ ତାକୁ ରଖିଦେବା। ଅବିକା ଆମର ଗରମ ପାଣି କରି ରଖିଛେ, ତାକୁ ଆମେ ଆଡ଼୍ କରିବା। ଚର୍ବି କଷି ସାରିଲା, ପାଣି ଦେଇ ସାରିଲା ପରେ ତାରି ଉପରେ ଆମେ ଆଡ଼୍ କରିଦେବା। ଧୀମି ଆଞ୍ଚରେ, ପୁରା ସ୍ଲୋ କରିକି, ସ୍ଲୋ ଫାୟାରରେ ଘୋଡ଼େଇ ଦେବା। ଅଧଘଣ୍ଟା ମିନିମମ୍ ଫୁଟିବା ଦରକାର।
ଏବେ ତାହେଲେ କ'ଣ ହବ?
ଏବେ ଆମେ ତାୱା ପାମ୍ପଲେଟ୍ କରିବା।
ତାୱା ପାମ୍ପଲେଟ୍?
ଆଜ୍ଞା।
ଆଉ ରେଡ଼ି ତାହେଲେ ଆରମ୍ଭ କର ଆଉ।
ଆଜ୍ଞା।
ଆଉ ଏଥିପାଇଁ ଆମକୁ ପାମ୍ପଲେଟ୍ ଦରକାର।
ଅବିକା ପାମ୍ପଲେଟ୍ ଦରକାର। ପାମ୍ପଲେଟ୍ ରେଡ଼ି ଅଛି ଆମର ପ୍ରୋସେସିଂ ହେଇକି, ତାର ପାଇଁ ବି ମିଜା ରେଡ଼ି ଅଛି। ଆମେ ଖାଲି ଅଏଲ୍ ପକାଇବା, ପାମ୍ପଲେଟ୍ ସେକିବା, ବାହାର କରିବା।
ଠିକ୍ ଅଛି, ତାହେଲେ ଆରମ୍ଭ କର ଆଉ।
ପାମ୍ପଲେଟ୍ ପାଇଁ କିଛି ଅଏଲ୍ ନେଇଯିବା। ତା ପାଇଁ ଆମେ ଘରେ ମସଲା କିଛି କରିଛେ।
ଆଚ୍ଛା, ଏଇ ମସଲାଟାରେ କ'ଣ କ'ଣ ପଡ଼ିଛି?
ଏଇଟା ହେଉଛି ଆମ ସୋରିଷ ଅଛି, ଜିରା ଅଛି, ଅଦା ରସୁଣ ଅଛି ଆଉ ଟମାଟୋ ଅଛି।
ଆଚ୍ଛା, ଏତେ ସାରା ଜିନିଷ ପଡ଼ି ମସଲାଟା ହେଇଛି।
ମସଲାଟା ହେଇଛି। ଘରେ ଯାହା ବି ବାଟଣ ଗୋଟେ କରାଯାଏ, ଏଇଟା ଗୋଟେ ବାଟଣ ମସଲା। ତା ଅନୁସାରେ ଆମେ ଲେମ୍ବୁ ଦେଇକି ଏଟା ଆମେ ପ୍ରିପାରେସନ୍ କରିବା।
ଠିକ୍ ଅଛି।
ପ୍ରିପାରେସନ୍ କରିକି ହାଲକା ଜିରା ପାଉଡ଼ର, ଲଙ୍କାଗୁଣ୍ଡ, କିଛି ସଲ୍ଟ, କିଛି ହଳଦୀ ଗୁଣ୍ଡ, କିଛି କାଶ୍ମୀର ଚିଲି ପ୍ରୋସେସିଂ କରିବା। ଆଉ ଟିକେ ମସଲା ଦେବା, ଟିକେ ପ୍ରୋସେସିଂଟା ଭଲ ରହିବ। ତାକୁ ଆମେ କଦଳୀ ପତ୍ର ଦିହରେ
ଏଟା ଫ୍ରାଏ କରିବା ନାଇଁ?
ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଇଗଲା ପରେ ତା ବାଦେ ଆମେ ତାକୁ କାଢ଼ିଦେବା। କଦଳୀ ପତ୍ର କାଢ଼ି ସାରିଲା ପରେ ସ୍ମୁଥ୍ ହେଇଯାଏ। କଦଳୀ ପତ୍ରରେ ହିଁ ଦିଆଯାଏ, ଯାହାକି ପୋଡ଼ା ମ୍ୟାଗ୍ନେଟ୍। ଆଉ ଏଇ ମସଲାଟା ରହିଲେ ଖାଇବାକୁ ଭଲ ଲାଗେ। ତାକୁ ଫୋଲ୍ଡିଂ କରିଦେବା, ତେଲକୁ ଆଡ଼୍ କରି ଗୋଟେ ୱାନ୍ ସାଇଡ଼୍ ଛାଡ଼ିଦେବା।
ମୋର ପାମ୍ପଲେଟ୍ ଭାରି ପ୍ରିୟ।
ବଢ଼ିଆ ପାମ୍ପଲେଟ୍, ବହୁତ ଭଲ ଲାଗେ ଖାଇବା, କିନ୍ତୁ ଆମର ଦେଶୀ ପାମ୍ପଲେଟ୍ ଆସେ। ବହୁତ ଛୋଟ, ପ୍ରାୟ କଷ୍ଟମର ବି ଆସିକି ଖୋଜନ୍ତି। କିଛି ସମୟ ମସଲାଟା ଧରି ସାରିଲା ପରେ ତେଲଟା କାଢ଼ିଦେବା। ଅବିକା ଆମେ ଅଏଲ୍ ଡ୍ରାଏ କରିଦେବା।
ୟା ଦେହରେ ଆଳୁ ଟିକେ ପଡ଼ିଲେ ବି ବଢ଼ିଆ ଲାଗିବ।
ହଁ, ଆଳୁ ପଡ଼ାଯିବ, ଛଣା ହେଇଗଲେ ଆଳୁ ପଡ଼ାଯାଏ, ଆଳୁ ଦିଆଯାଏ। ଅବିକା ରେଡ଼ି ହେଇଗଲା ପାମ୍ପଲେଟ୍ ଆମର, ଆକୁ ଆମେ କାଢ଼ିଦେବା।
ଆଚ୍ଛା ଭାଇ, ଏବେ କ'ଣ କରିବା?
ଅବିକା ଆମର ଇଣ୍ଡିଆନ୍ 65 କରିବା।
ଇଣ୍ଡିଆନ୍ 65?
ଆଜ୍ଞା।
ସେଟା କ'ଣ?
ସେଗୁଡ଼ା ବୋନଲେସ୍ ମାଂସ। ପ୍ରଥମେ ପ୍ୟାନ୍ରେ କିଛି ଅଏଲ୍ ନେବା। ଆକୁ ଆମେ ମ୍ୟାରିନେଟ୍ ଦେବା। ଆଉ ଟିକେ ଯେଉଁ ବାଟଣ ଅଛି ଆମର, ହାଲକା ସା, ମାନେ ଟିକେ ହାଲକା ଲାଇଟ୍।
ସୋରିଷ ବାଟଣଟା।
ସୋରିଷ ବାଟଣଟା ପଡ଼ିବ। ତା ବାଦେ ଆମର କିଛି ଲେମ୍ବୁ ନେବା, କିଛି କୋକୋନଟ୍ ପାଉଡ଼ର ନେବା, ତାକୁ ଆମେ ଭଲସେ ଗୋଳେଇ ଦେବା।
ଗୋଳେଇ ଦେବା। ଆଚ୍ଛା, ୟା ଦେହରେ ଆଉ ଅଣ୍ଡା ପଡ଼େନି ନାଇଁ?
ନା, ଅଣ୍ଡା ପଡ଼େନି। ମ୍ୟାରିନେଟ୍ ଆମର ଅବିକା ରେଡ଼ି ହେଇଗଲା। ଆମେ ତଡ଼କା ଦେବା ଗୋଟେ 65 ଯେଉଁ ଆମର ତଡ଼କାଟା, କିଛି ସୋରିଷ, କିଛି ଡ୍ରାଏ ଚିଲି,
ଶୁଖିଲା ଲଙ୍କା।
ହଁ, ଦୁଇଟା ଟମାଟୋ, ହାଲକା ସେ ଜିଞ୍ଜର। ତାକୁ ଆମେ ଭଲସେ ଫ୍ରାଏ କରିବା। ଆମର ମ୍ୟାରିନେଟ୍ ହେଇଥିବା 65ର ଇଣ୍ଡିଆନର।
ଓ, ନିଆଁ ଲାଗିଲା ଆଉ ଏଟା ନିଆଁ ଲଗା ଚିକେନଟା ଆଉ।
ବାह, ୟା ଦେହରେ ଆଉ କ'ଣ ପଡ଼ିବ?
ତା ଦେହରେ ଲାଷ୍ଟ ବ୍ଲାକ୍ ପେପର, ହାଲକା ସୁଗାର ପଡ଼ିବ।
ଚିକେନଟା କ'ଣ ସିଝି ଯାଇଥିବ?
ଚିକେନ ପୁରା ରେଡ଼ି ହେଇଯାଇଥିବ। 5-7 ମିନିଟ୍ ଭିତରେ ଚିକେନ ପୁରା ବଏଲ୍ ହେଇଯିବ, ଡ୍ରାଏ ହେଇଯିବ, ଯେମିତି ଆପଣ ପୁରା ଡ୍ରାଏ ଚାଇନିଜ୍ 65 ପାଉଛନ୍ତି।
ଏଇଟା ଦେଖିକି ଲାଗୁଛି ଏଇଟା ଜିମ୍ ଖାଦ୍ୟ।
ଏଇଟା ନ୍ୟାଚୁରାଲ, ନା ମସଲା, କମ୍ ଅଏଲ୍, ଟୋଟାଲ ବୋନଲେସ୍, କଡ଼ ହାଲକାରେ ସୁଇଟ୍ରେ ରହୁଛି। ଆଉ ବେଶୀ ସ୍ପାଇସ୍ ନାହିଁ, ବେଶୀ ତୀଖା ନାହିଁ, ପୁରା ଡ୍ରାଏ ଏନର୍ଜି, ୱିଦାଉଟ୍ କଲର୍।
ତା ବାସ୍ନା ମାନେ ଅଲଗା ପ୍ରକାର ହେଲାଣି। ଆଚ୍ଛା ମୁନାଇ, ଏବେ କ'ଣ ଯିବା? ଏବେ କୋଉ ଆଇଟମ୍ ତିଆରି ହେବ?
ଅବିକା ଆମ ଘରେ ଷ୍ଟାଇଲ୍ ପୁରା ପତଳା କରି ପ୍ରନ୍ କରି କରିବା ଘରେ ଷ୍ଟାଇଲ୍।
ଆଚ୍ଛା, ଆରମ୍ଭ କରାହଉ ଯୋଉ।
ଆକୁ ଆମେ ଏବିକା ଆରମ୍ଭ କରିବା। ତା ପାଇଁ କିଛି ତେଲ ଆଡ଼୍ କରିବା। ପ୍ରନ୍ଟାକୁ ଆମେ ହାଲକା ଅଏଲ୍ରେ
ଟିକେ ହାଲକା ହାଲକା ନାଲିଆ ନାଲିଆ କରିବା ଆଉ।
ଭାଜିବା ବାସ୍। ଅବିକା ଆମେ ଆଡ଼୍ କରିବା ଆମର ଗରମ ପାଣି, ହଳଦୀ ପାଉଡ଼ର କିଛି ଆଡ଼୍ କରିବା।
ଆଉ ଝୋଳଟା ଯୋଉ
ଝୋଳଟା କିଛି ଆଡ଼୍ କରିକି
ଫୁଟା ହବ ନାଇଁ କି?
କିଛି ସମୟ ଆମେ
ୟା ଦେହରେ ଆଳୁ ପଡ଼ିବନି?
ୟାଥିରେ ଆଳୁ ପଡ଼ିବନି, ଡାଇରେକ୍ଟ ପ୍ରନ୍ ପଡ଼ିବ। ଚିଙ୍ଗୁଡ଼ି ପଡ଼ିବ। ଘରେ ଟାଇପ୍ ହାଫ୍ ପ୍ରନ୍, ପୁରା ଚିଙ୍ଗୁଡ଼ିଟାକୁ ଅଧା ଭଜା ହେଇଥିବ, କଞ୍ଚା ଥିବ ଟିକେ, କରିଟା ତାର ଭଲ ଲାଗିବ ଖାଇବାକୁ। ଆକୁ ଆମେ ଏବେ ଥିନ୍ ଆଞ୍ଚରେ ଛାଡ଼ିଦେବା।
ଓକେ, ବଢ଼ିଆ। ମୁଁ ଟିକେ ବୁଲାବୁଲି କରିଦିଏ ଆଉ।
ଆଜ୍ଞା, ଆମର ଅବିକା ପ୍ରନ୍ ରେଡ଼ି ହେଇଗଲା। କିଛି ଚିନି ପାଉଡ଼ର, ବ୍ଲାକ୍ ପେପର, ଧନିଆ ପାଉଡ଼ର, ତାକୁ ଆମେ ଆଡ଼୍ କରିକି ମିକ୍ସ କରିକି ଟୋଟାଲି ଆମେ ବାହାର କରିଦେବା।
ଆଚ୍ଛା, ମତେ ଲାଗୁଛି ମଟନଟା ବୋଧେ ହେଇଗଲା।
ପୁରା ମଟନ୍ ରେଡ଼ି ହେଇଗଲା ପୁରା।
ମଟନ ପୁରା ରେଡ଼ି?
ପୁରା ଫାଇନାଲ୍।
ଜମିଗଲା ଆଉ, ରେଡ଼ି ଆଉ। ଆଚ୍ଛା, ଏବେ କ'ଣ କରିବା ସେ?
ଅବିକା ଆମର ଇଣ୍ଡିଆନ୍ ପୋହଳା କରି କରିବା ବେସର।
ପୋହଳା ବେସର।
ଆଜ୍ଞା।
ରେଡ଼ି, ତାହେଲେ ଆରମ୍ଭ କରାଯାଉ।
ରେଡ଼ି କରୁଛି ଆଉ।
ହଁ, ପ୍ରଥମ ବୋଧେ ପୋହଳା ମାଛକୁ ଭଜା ହବ ବୋଧେ।
ପ୍ରଥମ ପୋହଳା ଆମର କଟାଇକି ଅଛି, କିଛି ଅଏଲ୍ ନେଇଯିବା। ଇଣ୍ଡିଆରେ ଯେମିତି ଘରେ ଯେମିତି ତାୱା ଭଜା କରୁଛନ୍ତି, ତାୱା ଦେହରେ ଭାଜୁଛନ୍ତି, ଆମେ ସେଇ ପ୍ରୋସେସିଂରେ କରିବା। ଆମେ କିଛି ଅଦା ରସୁଣ ପେଷ୍ଟ ନେଇଯିବା, ଟିକେ ହଳଦୀ ଗୁଣ୍ଡ, ହାଲକା ସା ସଲ୍ଟ, ତାକୁ ମ୍ୟାରିନେଟ୍ ଦେଇକି ଘରେ ଯେମିତି ତାୱାରେ ଭାଜନ୍ତି, ବାସ୍ ତାକୁ ଏମିତି ଭଜାଯିବ। ତା ବାଦ ଆମେ ଟିକେ ସଲ୍ଟ, ଟିକେ ଚିଲି ପାଉଡ଼ର, ଟିକେ ହଳଦୀ ଗୁଣ୍ଡ ଆଉ କିଛି ଗରମ ୱାଟର। ବାଟିଥିବା ତା ପାଇଁ ଭଲ ବାଟଣ ଘର ଷ୍ଟାଇଲ୍ ଟିକେ ହାଲକା ଆଡ଼୍ କରିବା। ଇଏ ହେଲା ଆମ ପୋହଳା ବେସର। କିଛି ଲେମ୍ବୁ ଦେଇକି ଫାଇନାଲ୍ ଡିସ୍ ବାହାର କରିବା।
ଆଚ୍ଛା, ରେଡ଼ି ହେଇଗଲା?
ରେଡ଼ି ହେଇଗଲା ପୁରା।
ଆଉ ଗୀତଟା କେମିତି ଲାଗିଲା? ଭଲ ଲାଗିଲା ଟି? ଦେଖନ୍ତୁ, ଆପଣ ଗୀତ ଦେଖିଲେ, ତା ଭିତରେ ଏ ପୋହଳା ବି ରେଡ଼ି ହେଇଗଲା। ଆଉ ଏବେ ଆଉ ଡେରି କାହିଁ କରିବା, ସିଧା ଟେବୁଲକୁ ଯିବା। ଘିଅ ଅନ୍ନକୁ ମଟନ, ପୋହଳା ଝୋଳ, ଚିଙ୍ଗୁଡ଼ି ଝୋଳ, ପାମ୍ପଲେଟ ଫ୍ରାଏକୁ ଆହା, ଇଣ୍ଡିଆନ୍ ଚିକେନ 65। ହଁ, ଖାଇବା ଏବେ। ମୁଁ ଚାଲିଲି ମୁନା ଭାଇ। ଏବେ ଯିବା ଖାଇବା ଟେଷ୍ଟ। ଏକଦମ ଚୋପା। ମାଂସଟା ଦାନ୍ତ ଲାଖିଗଲା।
କିଛି ନାହିଁ, ଗଲାବେଳେ କାଠିରେ କାଟିଦେବା। ବିଶ୍ୱାସ କରନ୍ତୁ, ଟେଷ୍ଟ ଜବରଦସ୍ତ। ଆହା, ପୋହଳା ଏକ ନମ୍ବର। ଖାଇବାଟା ପୁରା ଜମିଗଲା, ମାନେ କିଛି ଗର୍ଜିୟସ୍ ନାହିଁ, ବେଶୀ ମସଲା ନାହିଁ, ପୁରା ଘରୋଇ ଷ୍ଟାଇଲରେ ପୁରା ଖାଇବା। ଜମିଗଲା। ଚାଲନ୍ତୁ, ଖାଇବା ତ ଜମିଗଲା, ଆଉ କ'ଣ କରିବା? କିଛି କାମ ଅଛି କି? କିଛି ତ ନାହିଁ। ଏବେ ଘରକୁ ଯିବାର ସମୟ। ଆପଣଙ୍କର ସମୟ ହେଲା, ଆପଣ ଆସିକି କେମିତି ଖାଇବେ, ଏଠି ପହଞ୍ଚିବେ ହେଲା, ଦେଶୀ ଆଡ଼ିକ୍ଟରେ ପହଞ୍ଚିବେ, ଆପଣଙ୍କ ଇଚ୍ଛା ଅନୁସାରେ ଯାହା ଖାଇବା କଥା ଖାଇବେ। ଯଦି ସେଗୁଡ଼ା ନ ଖାଇବେ, ତାହେଲେ ଗୋଟେ କାମ କରିବେ, ଘିଅ ଅନ୍ନ ମଟନ ମଗେଇକି ଖାଇବେ ଆଉ ହେଲା। ମୁଁ ଚାଲିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ ମୋତେ ଆଉ ମୋର ଶୋ ଟିକେ ଫୁଡ଼ି ଟିକେ ମୁଡ଼ିକୁ। ଚାଲି, ଦେଖା ହେବା ନେକ୍ସଟ ୱିକ୍ରେ।